ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶିତ ଆମର ଚିଠି ନମ୍ବର 1162, ଯେଉଁଟାକି 6/7/2026ରେ କରାଯାଇଥିଲା। ସେଇ ଚିଠି ଅନୁସାରେ ଆମକୁ SMC formation ପାଇଁ ନଅଟି ଆମକୁ ଡକ୍ୟୁମେଣ୍ଟସ୍ ମଗାଯାଇଥିଲା। ସେଇ ନଅଟି ଡକ୍ୟୁମେଣ୍ଟସ୍ ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ ରେଡ଼ି କରିବାକୁ ପଡ଼ିବ। ତ ଫାଷ୍ଟ ଥିଲା ଆମର କ'ଣ? Copy of general notice issued to parents and teachers to holding PTA meeting. ତ ଫାଷ୍ଟ ଆମେ PTA meeting କରିବା ପାଇଁ ଲୋକଙ୍କ ପାଖକୁ ଆମେ ନୋଟିସ୍ ପଠାଇଥିଲୁ। ତ ସେଇ ନୋଟିସ୍ର ଆମକୁ, ଯେଉଁଥିରେ କି ଆମେ ନୋଟିସ୍ ପଠାଇଥିଲୁ, ସେଇ ନୋଟିସ୍ରେ ସମସ୍ତେ ପ୍ୟାରେଣ୍ଟସ୍ ସିଗ୍ନେଚର୍ କରିଥିଲେ, ତାହାର ଜେରକ୍ସ ଆପଣ ଦେବେ। ସେକେଣ୍ଡରେ ଆମର ଥିଲା copy of the resolution of PTA meeting. ଆମେ ଯେଉଁ PTA meeting କରିଥିଲୁ, ତାହାର ରେଜଲ୍ୟୁସନ୍ ଆମର ଲେଖା ହେଇଥିଲା। ସେଇ ରେଜଲ୍ୟୁସନ୍ର କପି ଦେଖନ୍ତୁ। ପ୍ରଥମେ ଫାଷ୍ଟ ପ୍ୟାରେଣ୍ଟସ୍ ମାନେ ଆସିଥିଲେ, ସିଗ୍ନେଚର୍ କରିଥିଲେ, ତାଙ୍କର ଆଟେଣ୍ଡାନ୍ସ ନେଲା ପରେ ଆମର ରେଜଲ୍ୟୁସନ୍ ଲେଖା ହେଇଥିଲା। ସେଥିରେ କ'ଣ କ'ଣ ସବୁ ଡିସ୍କସନ୍ କରାହେଇଥିଲା ଆଉ ଯେଉଁ ସବୁ ମେମ୍ବରମାନଙ୍କୁ ସିଲେକ୍ସନ୍ କରାଯାଇଥିଲା, ତାଙ୍କର ସବୁ ନେମ୍, ତାପରେ ତାଙ୍କର ପଦବୀ, ତାଙ୍କର ପ୍ରସ୍ତାବନା ନାମ, ସମର୍ଥକଙ୍କ ନାମ, ଦସ୍ତଖତ ଏସବୁ ଦେଇକି ଆମେ ରେଜଲ୍ୟୁସନ୍ ଲେଖିଥିଲୁ। ସେ ରେଜଲ୍ୟୁସନ୍ର ଆମେ ଗୋଟେ କପି ଦେବା। ଥାର୍ଡ଼ରେ ଆମର ଅଛି copy of the resolution of first SMC meeting for selection of chairperson and vice chairperson along with school building and academic committee. ତାପରେ ଆମର SMC ଗଠନ, SMC ଆମର ଆଉ ଗୋଟେ ଦିନ ମିଟିଂ ହେଇଥିଲା, ଯେଉଁଥିରେ କି ଆମର ଚେୟାରପର୍ସନ୍ ଆଣ୍ଡ ଭାଇସ୍ ଚେୟାରପର୍ସନ୍କୁ ସିଲେକ୍ସନ୍ କରାହେଇଥିଲା। ତାହାର ଗୋଟେ କପି ଆମକୁ, ତାର ଯେଉଁ ରେଜଲ୍ୟୁସନ୍ କରାହେଇଥିଲା, ସେଇ ରେଜଲ୍ୟୁସନ୍ର ଗୋଟେ କପି ଆମେ ଦେବା। ତାପରେ ଆସିଲା ଫୋର୍ ନମ୍ବର। ଫୋର୍ ନମ୍ବର ଅଛି list of SMC member selected, ଯେଉଁଟାକି ଆମକୁ ଗୋଟେ ଫର୍ମ ଦିଆଯାଇଥିଲା, ଏନେକ୍ସର 1 ଅର୍ 2, ଯେଉଁମାନଙ୍କର ଷ୍ଟୁଡ଼େଣ୍ଟର ଷ୍ଟ୍ରେନ୍ଥ ଦେଖିକି ଆମର ମେମ୍ବର ସିଲେକ୍ସନ୍ ହେଉଥିଲା। ଯେଉଁଠିକି 1ରୁ 100 ଷ୍ଟୁଡ଼େଣ୍ଟ ଥିବେ, ସେମାନଙ୍କର 15 ଜଣ ଏବଂ 100 ଉପରେ ଥିଲେ ସେମାନଙ୍କର 20 ଜଣ ମେମ୍ବର ସିଲେକ୍ସନ୍ ହେଉଥିଲା। ତ ଦେଖନ୍ତୁ, ଆମର 15 ଜଣ ସିଲେକ୍ସନ୍ ହେଇଛନ୍ତି, ତାହାର ଗୋଟେ କପି ଆମେ ଦେବା। ତାପରେ ଆମର 5 number, list of members of the school building committee. ତାପରେ ଆମର ଦୁଇଟା ସବ୍ କମିଟି ହେଇଥିଲା, ଗୋଟେ ସ୍କୁଲ ବିଲ୍ଡିଂ ପାଇଁ। ତ ଏଇଟା ହେଲା ଆମର ସ୍କୁଲ ବିଲ୍ଡିଂ କମିଟି, ଯେଉଁଥିରେ କି ରହିବେ ଆମର ଚେୟାରପର୍ସନ୍, ମେମ୍ବର, କନଭେନର, ମେମ୍ବର। ତାପରେ ଆମର ସେଥିରେ CRCC ସମସ୍ତଙ୍କର ଆପଣ ସିଗ୍ନେଚର୍ ନେଇକି ସେଇ ଫର୍ମଟି ତାର ଗୋଟେ ତାର ଅରିଜିନାଲ୍ କପି, ଯେଉଁ ଏନେକ୍ସର ତିନିଟା ଆମର ଥିଲା, ତାର ଅରିଜିନାଲ୍ କପି ଦେବେ, ଜେରକ୍ସ ଦେବେ ନାହିଁ। ତାପରେ ଆସିଲା ଆମର 6 number, list of members of the school academic committee. ତାପରେ ଆମର ଯେଉଁ ସ୍କୁଲ ଏକାଡେମିକ୍ କମିଟିର ଫର୍ମ ଥିଲା, ସେଇଥିରେ ବି ଆପଣ ସବୁ ମେମ୍ବର୍ସଙ୍କର ନାମ ଲେଖି ସାରିଲା ପରେ ଆପଣ ତାର ଗୋଟେ ଜେରକ୍ସ ଦେବେ। ତାପରେ ହେଲା ଆମର registration application format for operation of DigiGov SNASS account, ଯେଉଁଟାକି ଆମର ଡିଜି ଗଭର୍ଣ୍ଣମେଣ୍ଟର ରେଜିଷ୍ଟ୍ରେସନ୍ ପାଇଁ ଗୋଟେ ଫର୍ମ ଦେବା ପାଇଁ କୁହାଯାଇଥିଲା। ଏଇଟା ହେଲା ଆମର ଡିଜି ଗଭର୍ଣ୍ଣମେଣ୍ଟର, ଯାହାର କି ଆପଣ ଅରିଜିନାଲ୍ କପି ଦେବେ। ତାପରେ ରହିଲା all the above documents should be submitted with a forwarding letter through a file leaf having tagged. ତାପରେ ଆମର ଗୋଟେ ଫରୱାର୍ଡ଼ିଂ ଲେଟର୍ ଆପଣ ଲେଖିବେ, ଯେଉଁଟାକି ଆପଣ ଯାହା ବି ସବୁ ଡକ୍ୟୁମେଣ୍ଟ କୁହାଯାଇଥିଲା, ଆପଣ ସବୁ ସବମିଟ୍ କଲେ ବୋଲି ଆପଣ ଗୋଟେ ଫରୱାର୍ଡ଼ିଂ ଲେଟର୍ ଲେଖିବେ ବିଓଙ୍କ ପାଖକୁ। ତା ସହିତ ଆପଣ ଓସେପାର ଲେଟର୍, ଯେଉଁଟାକି SMC କରିବା ପାଇଁ ଓସେପାର ଲେଟର୍ ହେଇଥିଲା, ଆପଣ ଲେଟର୍ର ଗୋଟେ ଜେରକ୍ସ ଦେବେ। ଆଉ ତା ସହିତ ଆମର DPOଙ୍କର ଗଞ୍ଜାମ ଯେଉଁଟାକି ଲେଟର୍ ହେଇଥିଲା, ସେଇଟା ବି ଆପଣ ସେଥିରେ ଆଟାଚ୍ କରିପାରିବେ। ଆଉ ଥିଲା ଫଟୋ କପି ଥିଲା ଆମର SMCର ଗୋଟେ ଫଟୋ କପି ଆଉ PTAର ଗୋଟେ ଫଟୋ କପି, ଦୁଇଟା ଫଟୋ କପି ଆପଣ ଲଗେଇବେ। ବାସ୍, ଏତିକି ଡକ୍ୟୁମେଣ୍ଟସ୍ ଆପଣ ଦେବେ ଆଉ ଆପଣଙ୍କର SMC formation complete ହେବ।
Thank you, ଧନ୍ୟବାଦ।